ସରକାରୀ ସମ୍ପତ୍ତିର ମାଲିକ ସାଜୁଛନ୍ତି ଜମି ମାଫିଆ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ମୁନିସିପାଲିଟି ଅଧିନସ୍ଥ ୱାର୍ଡ ନମ୍ବର 2 ନିକଟରେ ଥିବା ଜଳସେଚନ ବିଭାଗରେ କେନାଲକୁ ଜେସିବି ଲଗାଇ ଭଙ୍ଗାଯାଇ ପାଚେରୀ କରାଯାଉଛି, କିନ୍ତୁ ଚାଷୀଙ୍କ ଜମିକୁ ପାଣି ମିଳୁନି। ଏହି କେନାଲ କାହା ନିର୍ଦ୍ଦେଶରେ ଭଙ୍ଗାଗଲା ଓ କାହା ଇଙ୍ଗିତରେ, ତାହା ଖୁଲମଖୁଲା ଭାବେ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଉଛି। ପାଚେରୀ କାମ କରୁଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ କେନାଲରେ ପାଣି ଆସୁନି, ତେଣୁ ଆମେ ଭାଙ୍ଗିଲୁ, ଆମ ନିକଟରେ ପାଚେରୀ କରିବାକୁ ପରମିଶନ ରହିଛି ବୋଲି କହୁଛନ୍ତି। ସେହି ଜାଗାକୁ ଲାଗି କିଛି ଜମି ରହିଛି, ଯାହା ଆଗାମୀ ଦିନରେ ପ୍ଲଟିଂ କରି ବିକ୍ରି କରାଯିବ। ମୁନାଫାଖୋର ମାଲିକ ଏବଂ କିଛି ଦଲାଲ ନିଜର କୋଟି କୋଟି ଟଙ୍କାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରୀ ସମ୍ପତ୍ତିକୁ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ଚାଷୀ ପାଣି ଟୋପେ ପାଇବା ପାଇଁ ଗୁହାରି କରୁଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ କେନାଲ ଭଙ୍ଗାଯାଇଛି। ଏ ସମ୍ପର୍କରେ ଜଳସେଚନ ନିର୍ବାହୀ ଅଧିକାରୀ ରେଣୁକା ଠାକୁରଙ୍କୁ ପଚାରିବାରୁ କାଢ଼ା କେନାଲକୁ 30ରୁ 40 ମିଟର ଭାଙ୍ଗି ପାଚେରୀ ନିର୍ମାଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେନିୟମ ବୋଲି କହିଥିଲେ।
ଗୋଟିଗୁଡ଼ା ଏରିଆରେ ଗୋଟେ ଆମେ କମ୍ପ୍ଲେନ୍ ପାଇଥିଲୁ, ସେଠି ମୁଁ ଭିଜିଟ୍ କରିଥିଲି। ଆମର କେନାଲ, କାଡ଼ା କେନାଲ ଉପରେ ଗୋଟେ ୱାଲ୍ ଉପରେ ସେମାନେ ଭାଙ୍ଗିକି ତାଙ୍କ ବାଉଣ୍ଡ୍ରି ୱାଲ୍ ତିଆରି କରୁଛନ୍ତି। ଆମେ ଯାଇଥିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ଆସିଛୁ କାମଟା ବନ୍ଦ କରିବା ପାଇଁ। ଦେନ୍ ଆମେ ତହସିଲଦାରକୁ ବି ଲେଟର୍ କରିଛୁ, ଜଣେଇଛୁ ଏଇ ମାଧ୍ୟମରେ। ଦେନ୍ ସେ ଯାହା ଆକ୍ସନ୍ ନେବେ, ଦେନ୍ ସେଇ କାମଟା କ୍ଲୋଜ୍ ହେବ କିମ୍ବା ବନ୍ଦ ହେଇପାରିବ। ପାଖାପାଖି 30ରୁ 35 ମିଟର ପାଖାପାଖି ଯେଉଁଟା ଆମର ୱାନ୍ ସାଇଡ଼୍ କେନାଲ ଅଛି, ସେଇଟା ସେ ଭାଙ୍ଗିକି ବାଉଣ୍ଡ୍ରି ୱାଲ୍ଟା କରିଛି। ହଁ, ଆମକୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚରଟା, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର, ଆମର କେନାଲଟା ଭାଙ୍ଗିବା ତ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଇଏ ଖିଲାପ କରୁଛନ୍ତି। ଆମେ ତ ତାଙ୍କୁ କହିକି ଆସିଛୁ, ତାଗିଦ କରିକି ଆସିଛୁ ଏଇଟା କାମ ବନ୍ଦ କରିବା ପାଇଁ। ଆମେ ତହସିଲଦାରଙ୍କୁ ବି ଜଣେଇଛୁ, ତହସିଲଦାର ଯାହା ଆକ୍ସନ୍ ନେବେ।
ଇଞ୍ଜିନିୟର ଗୋଟେ ମୋତେ ଚିଠି ଆକାର ଜଣାଇଛନ୍ତି, ସେ ପ୍ଲଟ୍ ନମ୍ବର 44 46 ଯେଉଁ ଗୋତିଗୁଡ଼ାରେ ଆପଣଙ୍କ କେନାଲଟା ଅଛି, ସେଠି କିଏ ଜଣେ କାନ୍ଥ କରିଛି, ଯଦ୍ୱାରା କି ତାଙ୍କର କେନାଲଟା ଡ୍ୟାମେଜ୍ ହେଇଛି ନା। ମୁଁ ଆର୍ଆଇକି ରିପୋର୍ଟଟା ମାଗିଛି। ଆର୍ଆଇ ରିପୋର୍ଟ ମାଗିଲା ଆସିଲା ପରେ ମୁଁ ଓଡ଼ିଶା ଇରିଗେସନ୍ ଆକ୍ଟ ବା ରୁଲ୍ସ ଅନୁସାରେ ଯିଏ ଭାଙ୍ଗିଛି ତା ବିରୁଦ୍ଧରେ ଗୋଟେ କେସ୍ ମାମଲା ରୁଜୁ କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏ ସମସ୍ତ ତଥ୍ୟ ତହସିଲଦାରଙ୍କ ନିକଟରେ ଦାଖଲ କରାଯାଇଛି ବୋଲି ପ୍ରକାଶ କରିଥିଲେ। ପରେ ଏନେଇ ତହସିଲଦାରଙ୍କୁ ପଚାରିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମତ ଦେଇଛନ୍ତି। ଉମରକୋଟରୁ ପ୍ରୀତିରଞ୍ଜନ ଦାସ, ପ୍ରତୀକ୍ଷା ନ୍ୟୁଜ୍।